ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନଙ୍କ ଆଶୀର୍ବାଦରୁ ଯାହା କିଛି ଆପଣମାନଙ୍କୁ କହିବି, ଭୟଭୀତ କରିବାର ନୁହେଁ। କ'ଣ କୁହାଯାଇଥିଲା? ଦିଲ୍ଲୀକୁ ନଜର ମତ ହଟାଓ। ଦିଲ୍ଲୀ ଆଉ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ ଆଜି କେତେ ବଡ଼ ହିଂସା। ଦିଲ୍ଲୀରେ 9 ମୃତ, ଭୟାନକ ବିସ୍ଫୋରଣ। ମୃତ୍ୟୁ ତ ଅସଲ ଖେଳ ଆରମ୍ଭ ହେବ ନା। ମୃତ୍ୟୁ ଆପଣ ଦେଖିବେ ମେ 3 ତାରିଖ ଆଜି ନା 4 ତାରିଖ ଠାରୁ ଜାଗା ଜାଗା ବିସ୍ଫୋରକ ସ୍ଥିତି, ହାଲତ ଯାହା କେବେ ଇତିହାସରେ ଆପଣ ଦେଖିନାହାନ୍ତି। ଜାଗା ଜାଗା ମୃତ୍ୟୁର ତାଣ୍ଡବ ରଚିବ। ଜାଗା ଜାଗା କିଏ କେମିତି ମରିବ ଆପଣ କେବେ ଅନୁଭବ କରିନଥିବେ। କେବଳ ଆପଣ ସେ ହୃଦୟ ବିଦାରକ ଦୃଶ୍ୟ ଦେଖି କେବଳ ଲୋମ ଟାକୁରି ହେଇ ରହିବ। ଏକଥା ମଧ୍ୟ ମନେ ରଖନ୍ତୁ। ପ୍ରଚଣ୍ଡ ଆକ୍ସିଡେଣ୍ଟ ବଢ଼ିବ। ଅଥଚ ମେ 4 ତାରିଖ ଠାରୁ ଜୁଲାଇ 22 ତାରିଖ ଯାଏଁ ହାଲତ ବେକାବୁ ହେବ। ବିଶେଷ କରି ମେ 14 ଦିନ ତ ଅତ୍ୟନ୍ତ ଭୟଙ୍କର ହେବ। ଏକଥା ମଧ୍ୟ ମନେ। ବାତ୍ୟା ଆରବ ସାଗର, ବଙ୍ଗୋପସାଗର କୁହାଯାଇଥିଲା। ଆରବ ସାଗରରେ ବି ସିଷ୍ଟମ୍ ସୃଷ୍ଟି ହେବ, ବେ ଅଫ୍ ବେଙ୍ଗଲରେ ବି ମଧ୍ୟ ସିଷ୍ଟମ୍ ସୃଷ୍ଟି ହେବ। ଆରବ ସାଗର ଅପେକ୍ଷା ବେ ଅଫ୍ ବେଙ୍ଗଲରେ ଯେଉଁ ସିଷ୍ଟମ୍ ସୃଷ୍ଟି ହେବ, ଏହା ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ଏହା କାଟାଗୋରୀ 4 ପର୍ଯ୍ୟନ୍ତ ଏ ସାଇକ୍ଲୋନ୍ ଯାଇପାରେ। ଇଏ ଇତିହାସରେ ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ବହୁତ ଅଛି। ଜାନ୍ ହଉ ମାନ ଉଭୟ ନୁକସାନ କରିବ ଏବଂ ଓଡ଼ିଶା ମଧ୍ୟ ଏହାଦ୍ୱାରା ବାଦ ପଡ଼ିବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ପ୍ରଶ୍ନ ଆପଣମାନଙ୍କ ପାଖରେ ରଖିଲୁ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଏଗୁଡ଼ିକ ବଢ଼ୁଛି ଏବଂ ବଢ଼ିବ ମଧ୍ୟ, ଆଗକୁ ଭୟାନକ ବଢ଼ିବ। ପାହାଡ଼ିଆ ଅଞ୍ଚଳରେ ଲୋକ ମଧ୍ୟ ରହୁଥିଲେ ଆଗରୁ ମଧ୍ୟ, ପାହାଡ଼ିଆ ଅଞ୍ଚଳ ଲୋକ ରହୁଥିଲେ, ଆଜିକାଲି ନୂଆ କଥା ନୁହେଁ। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳରେ ଏଭଳି ଭୂସ୍ଖଳନ ହେଉଛି, ରାସ୍ତା ଜାମ୍ ହେଇଯାଉଛି, ଜେସିବି ଲାଗୁଛି। ଆଗକୁ ଜେସିବି ଲାଗୁନଥିଲା। ଏମିତି ଭୂସ୍ଖଳନ ହୁଏନି, ଗୋଟେ ଗୋଟେ ଗାଁ ତବାହ ହେଇଯାଉଛି, ଯେମିତି କେରଳ ୱାଇନାଡ଼ରେ। କ'ଣ ଏଭଳି ଭୂସ୍ଖଳନ ହୁଏ? ଏଭଳି କେବେ ଇତିହାସରେ। ଇଏ ହେଉଛି ପ୍ରକୃତିର ପରିବର୍ତ୍ତନ, ପ୍ରକୃତି ମା କ୍ରୋଧିତ। ଏକଥା ମଧ୍ୟ ମନେ ରଖନ୍ତୁ। ଡାକ୍ତର ଚିହ୍ନି ପାରିବନି ରୋଗ। ମା ପେଟରୁ ଜନ୍ମ ହେବା ଶିଶୁ ରୋଗ ନେଇକି ମା ପେଟରୁ ଆସିବ। ଏକଥା ମଧ୍ୟ ମନେ ରଖନ୍ତୁ। ହାର୍ଟ ୱିକ୍ ହେଇଯିବା, କିଡ଼ନୀ ଖରାପ ହେଇଯିବା, ଲିଭର ଖରାପ ହେଇଯିବା, ଇଏ ମା ପେଟରୁ ନେଇକି ଆସିବା। ଆଗେ ତ କିଛି ନ ଜଣ୍ଡିସଟା ନେଇକି ଆସିବା ଆଗେ। ଏକଥା ମଧ୍ୟ ମନେ ରଖନ୍ତୁ। ସିଚୁଏସନ୍, ହାଲତ ବେକାବୁ ହେବ। ଯେତେ ନେଗେଟିଭ୍ କରିବା କଥା କର, ଯେତେ ମିଛ ଭାବିବା କଥା ମିଛ ଭାବ, ଯେତେ ଯାହା ଗାଳି କରିବା କଥା ଗାଳି କର, ସତ ସବୁବେଳେ ସତ। ନିଆଁକୁ ଅଣ୍ଟିରେ ପୁଡ଼େଇକି ଯେତେ ରଖିବା ପାଇଁ ଚେଷ୍ଟା କର, ସେ ଫୁଟୁକା ହେଇକି ପଦାକୁ ବାହାରିବ ହିଁ ବାହାରିବ। ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ତ ସମୟ ବର୍ବାଦ କରିଦେବ, ପ୍ରକୃତି ବର୍ବାଦ କରିଦେବ। ଏକଥା ମଧ୍ୟ ମନେ ରଖନ୍ତୁ। ଓଡ଼ିଶାର ଯେଉଁ 6, ଏବେ ବି ସେ 72 ଘଣ୍ଟା, 72 ଆୱାର୍ସ ଦେଉଛି। ଯାହା ବି କିଛି ଓଡ଼ିଶାରେ ଘଟିବ, ସେ 72 ଘଣ୍ଟାରେ 6 ଜିଲ୍ଲା ଜଳାର୍ଣ୍ଣବ ହେବ। ଏବେ ବି 72 ବା 72 ଆୱାର୍ସ ସେଦିନ ଦେଇଥିଲି, ଏବେ ବି ଦେଉଛି। ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି। ଭଏସଟା ଆପଣମାନଙ୍କୁ ଖରାପ ଲାଗିପାରେ, କାହିଁକିନା କାଉକୁ କେହି ଭଲ ପାଆନ୍ତିନି, କୁକୁରକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଦୁହେଁ ଦୁହେଁ ସମାନ, ସିଏ ବି ମାଂସ ଖାଏ, ଇଏ ବି ମାଂସ ଖାଏ। ତେଣୁକରି ପରିସ୍ଥିତି ଆଗକୁ ବେକାବୁ ହେବ। ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ କୁହାଯାଇଛି, ଯଦି ଏ ଯୁଦ୍ଧକୁ ଶାନ୍ତି ରୂପେ ଆଲୋଚନା କରାଯାଏ, ହୁଏତ ଯୁଦ୍ଧ ହୋଲ୍ଡ ହେଇପାରେ। ଆଉ ଯଦି ଅଶାନ୍ତି ରୂପେ ଏମିତି ଦେଖନ୍ତୁ, ଯେଉଁଦିନ ସିଜ୍ ଫାୟାର, ତା ପରଦିନ ଇସ୍ରାଏଲ ଆରମ୍ଭ କରିଦେଲା ଲେବାନନ ଉପରେ ଆଟାକ୍। ଯଦି ଯୁଦ୍ଧକୁ ଠିକ୍ ଢଙ୍ଗେ ଭଲ ସୋଚ ସଚ୍ଚା ଆଉ ସମଜ କରି ଏ ଯୁଦ୍ଧକୁ ମଧ୍ୟସ୍ଥିତା କରାଯାଏ, ହୁଏତ କିଛି ସମୟ ପାଇଁ ହୋଲ୍ଡ ହେଇପାରେ। ଆଉ ଏବେ ଯେଉଁ ଏହାପରେ ଯଦି ଯୁଦ୍ଧ ହେଲା, ମାନଲୋ ମୃତ୍ୟୁର ବିନାଶ ଲୀଳା ଦେଖିବ ଯେ ଆପଣଙ୍କୁ ଲାଗିବ ଇଏ ବିଶ୍ୱଯୁଦ୍ଧ ହେଇଗଲା, ଏଇଭଳି ଭାବେ ଫିଲ୍ ହେବ। ତେଣୁକରି ପରିସ୍ଥିତି ଆଗକୁ ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ବିଶେଷ କରି କୋଷ୍ଟାଲ ବେଲ୍ଟ ଅଧିକ ପ୍ରଭାବିତ ହେବ ବାତ୍ୟା ଦ୍ୱାରା। ବେଶୀ ପବନ ନହେଲେ ବି ମଧ୍ୟ ଭୀଷଣ ବର୍ଷା ଦେବ।
ଅତ୍ୟନ୍ତ ଭୀଷଣ ବର୍ଷା, ଯେଉଁଥିରେ କଚ୍ଚା ଘର, ଚାଳ ଛପର ଘର ଇଏ ପ୍ରଭାବିତ ହେବ। ଯେଉଁ ଡେଟ୍ ଦିଆଯାଇଥିଲା 11ରୁ 18, ଦେଖନ୍ତୁ, ସେଇ ଡେଟ୍ ଭିତରେ ବର୍ତ୍ତମାନ IMD ବା GFS model, global forecast system ଆକଳନ କରୁଛି। ତେଣୁକରି ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି। କାଳବୈଶାଖୀ ହୁଏ, ଏଭଳି କାଳବୈଶାଖୀ କେବେ ହୁଏନି। ଭୂସ୍ଖଳନ ହୁଏ, କିନ୍ତୁ ଗୋଟେ ଗୋଟେ ଗାଁ କେବେ ମାଟିରେ ମିଶିଯାଏନି। ଯୁଦ୍ଧ ଆଗକୁ ବିକଟାଳ ରୂପ ନେବ। ଆଉ ଯେଉଁ ପାୱାର ସେକ୍ଟର, ମୁଁ କ'ଣ କହିଥିଲି, 45 ଡେଜ୍ରେ ଗୋଟିଏ ଟାଙ୍କି ଆପଣ ବୁକିପାରିବେ। ସେଇ 45 ଦିନ ଦେଖନ୍ତୁ, ଆଗକୁ 2 ମାସରେ ଗୋଟେ, ଅଥଚ ପାୱାର ବେଶୀ ପ୍ରଭାବିତ ହେବ। ଇଏ ତ କେବଳ ଆରମ୍ଭ। କେବଳ କୁହାଯାଇଛି ପାଞ୍ଚ ରାଜ୍ୟରେ ନିର୍ବାଚନ ଯାଇସାରୁ, ଦେଖିବେ କିଭଳି ଭାବେ ଦରଦାମ ବଢ଼ିବ, ଲୋକ କିଭଳି ଭାବେ ରୋଡ଼ ଉପରକୁ ଓହ୍ଲେଇବେ। ସାରା ବିଶ୍ୱରେ, କେବଳ ଭାରତ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ। ଆଉ ଆମେରିକା ଲୋକ ଟ୍ରମ୍ପଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ। ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ଟେରରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ପ୍ରଚଣ୍ଡ ଆକ୍ସିଡେଣ୍ଟ, ଜାଗା ଜାଗା ପ୍ଲେନ୍ କ୍ରାସ୍, ଜାଗା ଜାଗା ଟ୍ରେନ୍ରେ ନିଆଁ ଲାଗିବା ଘଟଣା, ଜାଗା ଜାଗା ଟ୍ରେନ୍ ଆକ୍ସିଡେଣ୍ଟ। ଅଥଚ ଏ ଘଟଣା 4 ମେରୁ 26 ଜୁଲାଇ, ୟାଦ ରଖ, ଟାଇମ୍ ଦିଆହେଲା 4 ମେରୁ 26 ଜୁଲାଇ, କଣ୍ଟିନ୍ୟୁଅସଲି ବଳବତ୍ତର ରହିବ। ଜାଗା ଜାଗା ମୃତ୍ୟୁ ତାର ତାଣ୍ଡବ। କିଏ କେମିତି ମରିବ, ଆପଣ କେବଳ ଟିଭି ଖୋଲିବେ ମାନେ, ଟିଭି ସ୍କ୍ରିନ୍ ଖୋଲିବେ ମାନେ ଆଗେ ମୃତ୍ୟୁ ଦେଖିବେ। ଜନ୍ମ କମିଯିବ, ମୃତ୍ୟୁ ବଢ଼େ, ଆଗେ ମୃତ୍ୟୁ। ଏ ଗାଡ଼ି ଧକ୍କାରେ କେତେ ମରିଗଲେଣି, ଏ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ମରିଗଲେଣି, ଏ ଘରେ ନିଆଁ ଲାଗିବାରେ କେତେ ମରିଗଲେଣି। ଏଇଭଳି ଭାବରେ ଲଗାତାର କଣ୍ଟିନ୍ୟୁ 3 ମାସ ଯାଏଁ ବଳବତ୍ତର ରହିବ, ଏକଥା ସ୍ପଷ୍ଟ। ତେଣୁକରି ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ମୋର ଭୟଭୀତ କରିବାର କୌଣସି କାରଣ ନାହିଁ। କେବଳ ମୋ ଭଏସଟା, ଆବାଜଟା ଅଧିକ ବୋଲି ଆପଣମାନଙ୍କୁ ଖରାପ ଲାଗୁଥାଇପାରେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ସାବଧାନ ଅବଲମ୍ବନ କରନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ। ଏକଥା ସ୍ପଷ୍ଟ ଯିବା ପୂର୍ବରୁ କହି ରଖୁଛି। ସମସ୍ତ ପରିବାର ସୁରକ୍ଷିତ ରହିବା ଦରକାର। କାହାର ଅମଙ୍ଗଳ ଚିନ୍ତା ମୁଁ କରୁନାହିଁ କି କିଏ ମରିଯାଉ ମୁଁ ଖୁସି ହେବି, ସେଗୁଡ଼ିକ ନୁହେଁ। ଏକଥା ମଧ୍ୟ ମୋର କର୍ତ୍ତବ୍ୟ, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ତେଣୁକରି ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ଖରାପ ଭାବିଲେ ଭାବିବେ, ଭଲ ଭାବିଲେ ବି ଭାବିବେ। ଜୟ ଶ୍ରୀକୃଷ୍ଣ।